ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ କମିଟି ନିର୍ଦ୍ଦେଶନାମାକୁ ବନ୍ଦ କରିବା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟନିର୍ବାହୀ ମହିଳାମାନଙ୍କୁ ଇସି ଭାବେ କାର୍ଯ୍ୟ କରିବାର ସମସ୍ତ ସୀମା ନୂତନ ନିୟମାବଳୀରେ ବୃଦ୍ଧି କରିବା ସହିତ ପୁନର୍ଗଠନ ପ୍ରକ୍ରିୟା ବନ୍ଦ କରାଯାଉ। ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍କୁଟି ଋଣ ଯୋଜନାରେ 48ଟି କିସ୍ତି ମଧ୍ୟରୁ 11ଟି କିସ୍ତି ଦେୟ ଦେଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରନ୍ତୁ। ମିଶନ ଶକ୍ତି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସ୍ୱତନ୍ତ୍ର ଟିମ୍ ଗଠନ କରିବା ଆଦି ତିନି ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ରାଜ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ରଥ, ଜିଲ୍ଲା ସଭାପତି ଅକ୍ଷୟ କୁମାର ଦାସ, ମିଶନ ଶକ୍ତି ରାଜ୍ୟ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ଓଡ଼ିଶା ଜୀବିକା ମିଶନର ଇସି ସଂଘ ରାଜ୍ୟ ସଭାନେତ୍ରୀ ଯୋଗମାୟା ନନ୍ଦ, ରୀତା ଆଚାର୍ଯ୍ୟ ପ୍ରମୁଖ ହଜାର ହଜାର ମହିଳା ସ୍ଥାନୀୟ ଗଣତନ୍ତ୍ର ଛକରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଇସି ସଂଘର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ସଭାନେତ୍ରୀ ଯୋଗମାୟା ଚେତାବନୀ ଦେଇଛନ୍ତି। ଆପଣମାନେ ଏଇ କଥା ସମସ୍ତେ ଜାଣିଥିବେ, ନିୟମ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ଥରେ ପଞ୍ଚାୟତ ସ୍ତରୀୟ କମିଟି ନୂଆ ହେବା କଥା। କିନ୍ତୁ ଗତ ସରକାର ଚୟନ ହୋଇଥିବା ସଭାପତି, ସମ୍ପାଦକ, ଇସି ମେମ୍ବରମାନଙ୍କୁ ପୁନଃନିଯୁକ୍ତି କରିଥିଲେ। ପୂର୍ବରୁ ଯେତେବେଳେ ମିଶନ ଶକ୍ତି ସ୍କୁଟି ଯୋଜନା ଆସିଥିଲା, ସେତେବେଳେ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସ୍କୁଟି ଋଣ ପ୍ରଦାନ କରାଯାଇଥିଲା। ସ୍କୁଟି ଋଣ ବାବଦକୁ ମହିଳାମାନେ ମାସକୁ କିସ୍ତି ପ୍ରଦାନ କରୁଥିଲେ। କିନ୍ତୁ ଏବେ ପଞ୍ଚାୟତ ସ୍ତରୀୟ ସଂଘ ପୁନର୍ଗଠନ କରିବା ପରେ ସ୍କୁଟି ନେଇଥିବା ମହିଳାମାନଙ୍କୁ କାର୍ଯ୍ୟରୁ ବାହାର କରାଯାଉଛି, ଯାହାଫଳରେ ସ୍କୁଟି ଋଣ କିପରି ଶୁଝିବେ ସେଇ ଚିନ୍ତା ଘାରିଛି।